ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୟାନନ୍ଦ ପଞ୍ଚାୟତ ଅଧୀନ ଦିବାକର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତ୍ରିଦିବସୀୟ ଶତବାର୍ଷିକ ଜୟନ୍ତୀ ଉତ୍ସବ ଶନିବାର ରାତିରେ ଉଦଯାପିତ ହୋଇଯାଇଛି। ଦୁଃଶାସନ ପାଣିଗ୍ରାହୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଂସ୍କୃତିକ ସଚିବ ବିଜୟ କୁମାର ନାୟକ ଯୋଗଦେଇ ଏଭଳି ଶତବର୍ଷୀୟ ଜୟନ୍ତୀ ଉତ୍ସବ ସ୍ଥାନୀୟ ଅଞ୍ଚଳରୁ ଅଶିକ୍ଷା ଓ ଅଜ୍ଞାନର ଅନ୍ଧାର ଦୂର କରିପାରିଛି ବୋଲି ଅଭିହିତ କରିବା ସହ ବିଦ୍ୟାଳୟର ଶିକ୍ଷକ ଶିକ୍ଷିକାମାନେ ଛାତ୍ରଛାତ୍ରୀଙ୍କୁ ସତ୍ ଉପଦେଶ ଦେଇ ଭବିଷ୍ୟତରେ ଭଲ ମଣିଷଟିଏ ହେବାକୁ ପରାମର୍ଶ ଦେବାକୁ କହିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ହୃଦାନନ୍ଦ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ଦେବେନ୍ଦ୍ର ସ୍ୱାଇଁ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ଘନଶ୍ୟାମ ସାହୁ, ଅଧ୍ୟାପକ ପବିତ୍ର ମୋହନ ପାଣିଗ୍ରାହୀ, ସରପଞ୍ଚ ସୁଶାନ୍ତ ମଳିକ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ମହାପାତ୍ର ଅତିଥି ପରିଚୟ ପ୍ରଦାନ ଓ ଶିକ୍ଷକ ପ୍ରଫୁଲ୍ଲ ସାହୁ ବିବରଣୀ ପାଠ କରିଥିବା ବେଳେ ଶିକ୍ଷକ ଦେବେନ୍ଦ୍ର ସାହୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଗୋଟେ ଅନୁଷ୍ଠାନ, ବିଶେଷ କରିକି ଶିକ୍ଷାନୁଷ୍ଠାନ, ଇଏ ସମାଜର ହେଉଛି ମେରୁଦଣ୍ଡ। ଇଏ ଅନୁଷ୍ଠାନ 100 ବର୍ଷ ଅତିକ୍ରମ କରିଛି, ଏଇଟା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଇଏ ଅଞ୍ଚଳରୁ ଅଶିକ୍ଷା ଏବଂ ଅଜ୍ଞାନର ଅନ୍ଧାର ଦୂର କରିଛି ଗୋଟେ ଆଲୋକବର୍ତ୍ତିକା ଭାବରେ। ତେଣୁ ଇଏ ଅନୁଷ୍ଠାନ ଶତାୟୁ ହେଇଛି ଏବଂ ଇଏ ଅମରତ୍ୱ ଲାଭ କରୁ, ମୁଁ ଏଇ କାମନା କରୁଛି। ଏବଂ ଏ ଅଞ୍ଚଳର ଶିକ୍ଷା ବିକାଶ ଆହୁରି ତ୍ୱରାନ୍ୱିତ ହେଉ। ଇଏ ହେଉଛି ଏପରି ଏକ ଅଞ୍ଚଳ ଯେଉଁଠି ଶିକ୍ଷାର ବିକାଶ ଘଟି ଚାଲିଛି, ଏହା ଆହୁରି ତ୍ୱରାନ୍ୱିତ ହେବା ଉଚିତ ଏବଂ ଆମର ଶିକ୍ଷକ ଶିକ୍ଷିକାମାନେ ଛାତ୍ରଛାତ୍ରୀମାନଙ୍କୁ ସଦ୍ ଉପଦେଶ ଦେବା ଦରକାର ଯେ ସେମାନେ ବଡ଼ ମଣିଷ ହୁଅନ୍ତୁ, କିନ୍ତୁ ତାଠାରୁ ବଡ଼ କଥା ହେଉଛି ସେମାନେ ଭଲ ମଣିଷ ହୁଅନ୍ତୁ।
ଏହି ଅବସରରେ ସ୍ମରଣିକା ଶତାୟୁ ଉନ୍ମୋଚିତ ହୋଇଯାଇଛି। ସନ୍ଧ୍ୟାରେ ରାଜ୍ୟ ସାଂସ୍କୃତିକ ବିଭାଗ ପକ୍ଷରୁ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିବା ବେଳେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତି ନାଟ୍ୟ ଦାସିଆ ବାଉରୀ ଓ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା ନାଟକ ଅନ୍ଧ ଦୁନିଆ ସହସ୍ରାଧିକ ଦର୍ଶକଙ୍କୁ ବିମୋହିତ କରିପାରିଛି। କମିଟି ପକ୍ଷରୁ ନାଟ୍ୟ ନିର୍ଦ୍ଦେଶକ ବଂଶୀଧର ବିଶ୍ୱାଳ, ନୃତ୍ୟଗୁରୁ ଶାନ୍ତନୁ ମହାପାତ୍ର ଓ ଆଦର୍ଶ ଶିକ୍ଷକ ଭାବରେ ଦେବେନ୍ଦ୍ର ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବନ୍ଧୁ ମିଳନ ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଉତ୍ସବ ସମାହିତ ହୋଇଥିଲା। ନୟାନନ୍ଦ ଓ ଏହାର ଆଖପାଖ ଅଞ୍ଚଳର ସହସ୍ରାଧିକ ସାଧାରଣ ଜନତା ଏହି କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ।
ଅଭିଭାବକଙ୍କ ପାଇଁ କହିବା କଥା ଯେ ପିଲାମାନଙ୍କ ଉପଯୁକ୍ତ ଯତ୍ନ ନିଅନ୍ତୁ, ତାହେଲେ କମ୍ପିଟିସନ୍ ଭାବ ସୃଷ୍ଟି କଲାବେଳେ ଗୋଟେ ଈର୍ଷା ସୃଷ୍ଟି ନ ହେଉ ଏବଂ ସମସ୍ତେ ଭଲ ପିଲା ବାହାରନ୍ତୁ, ଏ ଦେଶର ବିକାଶ ହେଉ, ଦୀପଶିଖା ଭଳି ଜଳି ଉଠୁ ସମସ୍ତେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।